ଗୋଟେ ଶାନ୍ତି ଲାଗିବ। ଚ୍ୟାନେଲ ସବୁବେଳେ ଦେଖୁଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ଭଲରେ ଥିବେ। ଆଉ ଗୋଟିଏ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ଆଗ ଭିଡ଼ିଓରେ ମୁଁ କହିଥିଲି ଆଉ କିଛି ଅଂଶ ଦେଖିବା ପାଇଁ, ସେ ବୁଦ୍ଧ ଖୋଲର କିଛି ସିନେରୀ, କିଛି ନେଚର୍ ଆଉ ଝରଣା। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପେକ୍ଷା କରନ୍ତୁ। ବଡ଼ ୟୁଟ୍ୟୁବର ସାଙ୍ଗରେ ଦେଖା ହେବା, ଏନ୍ଜୟ କରିବା। ନିହାତି ଏବେ ଲାଷ୍ଟ ତକ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଏବେ କରନ୍ତୁ ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଆଜିର।
ଆଉ ଥରେ ତଳକୁ ଏତିକ ବାଟ ଯିବାକୁ ପଡ଼ିବ ଧଇଁ ସଇଁ ହେଇକି। ଚାଲ ଯିବା। ଆଉ କ'ଣ ନା, ଏବାର ଭଲ ଲାଗିବନି, ସାଲପିଆ ସାଲପିଆ ଲାଗିବ। ତଳକୁ ଗଲେ ଜଳଖିଆ କରିବା କି ଭାତ ଖାଇବା। 11ଟା ହେଇଗଲାଣି। ଠାକୁରଙ୍କ ପ୍ରସାଦ ଖାଇଥିଲେ ହେଇଥାନ୍ତା ଯେ, ଆମ ବାବୁଙ୍କର ଇଚ୍ଛା ନାହିଁ। ତାଙ୍କୁ ଟିକେ ଲେମ୍ବୁ ଲଙ୍କା ପକେଇକି ଦହି ଫହି ଟିକେ ଖାଇବା ପାଇଁ ଇଚ୍ଛା। ଠାକୁରଙ୍କର ଖଟା ଫଟା ହେଉନି, ସେଥିପାଇଁ କହିଲେ ନା, ଚାଲ ପଳେଇବା, ଗୋଟେ ଦହି ଟିକେ ଖଟା ଫଟା ଟିକେ ଖାଇବା। ହର୍ଷିଆ ଲାଗିଲା ନା, ମେଘୁଆ କରିଛି କିନ୍ତୁ ହର୍ଷିଆ ଲାଗୁଛି। ଚାଲ, ତଳକୁ ଗଲେ ଆପଣଙ୍କ ସାଙ୍ଗେ କଥା ହେଉଛି। ଏ ଯେଉଁ ପାଉସରେ ଆଉ ଭିଡ଼ିଓ କରା ଛାଡ଼ିଯିବ ଏକାଥରେ। ଚାଲ, ଝରଣାକୁ ଟିକେ ଦେଖିଦେଇ ପଳେଇବା। ବୃଦ୍ଧ ଖୋଲ ପରା, ବୁଦ୍ଧଦେବଙ୍କର ଶାନ୍ତି ସ୍ତୂପ। ଏଠି ମହାଦେବ ଅଛନ୍ତି, ବୁଦ୍ଧଦେବଙ୍କ ରହିବା ସ୍ଥଳୀ, ସେଥିପାଇଁ ବୁଦ୍ଧ ଖୋଲ ନା। ଝରଣାଟା କେମିତି ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି। ଆଜି ସେତେ ସ୍ପିଡ଼ ପାଣି ଆସୁନି ନା, ଆଉ ଗୋଟେ ଦିନ ପୁରା ଜୋରରେ ପାଣି ଆସୁଥିଲା। କ'ଣ ଗାଧେଇବାର ମୁଡ୍ ଅଛି, ପଳେଇଲଣି? ପୋଛା ଫୋଛା ନେଇକି ଗାଧେଇବ, ପୁରା ଥଣ୍ଡା ଲାଗିବ ତି ନା। ଚାଲ ଯିବା। ହଁ, କି ପାଣିରେ ଏ ତିନ୍ତି ଯିବ, ତିନ୍ତି ଯିବ। ଝରଣା ପାଣିଟା ପୁରା ମସ୍ତ ହେଇଛି। ତମେ ଯୋଉ ଗାଧେଇଲନି, ମଜାଟା ଲାଗିଲାନି ବାବୁ। ଟବଲ ଆଣିନ? ପାଣିଟା ଯେ ବାଟେ ଯାଉଛି ପୁରା ନା, ଝରଝର ଶୁଭୁଛି ପାଉଛରେ। ଓକେ, ଚାଲ ଯିବା। ଚଲ, ଝରଣା ଦେଖା ସରିଲା। ଝୋଟି ଗୁଟା ପତ୍ର ନାଳ ଝାଡ଼ା ପାଇଁ ଭଲ। ଆମ ବାରିରେ ଗଦା ହେଇଛି, ଆୟୁର୍ବେଦିକ ଚିକିତ୍ସା। ଜଙ୍ଗଲ ଭିତରେ ପୁରା କେମିତି ଲାଗୁଛି ଦେଖ। ଆମ୍ବ କାଇମ ହଁ।
ରୋଡ ରାସ୍ତା ଥିଲା ବି ଆମେ ଚାଲିବା ପାଇଁ ମଜା।
ହଁ ବା, ରୋଡ଼ରେ ଆଇଲେ ମଜା ଆଜ୍ଞା। ଏବେ ହାଲିଆ ନାଗୁନି, ଉଠିଲା ବେଳୁ ଉଠାଣଟା ନା, ଏବେ ବଢ଼ିଆ ମଜା ଲାଗୁଛି। ପାଗଟା କିନ୍ତୁ ମସ୍ତ ହେଇଛି ବୁଲିବା ପାଇଁ। କେତେ ଟାକୁଆ ପଡ଼ି ସବୁ ଖାଇକି ପକେଇଛନ୍ତି ଆମ୍ବ। ଚାଲ, ହନୁମାନ, ଜୟ ଶ୍ରୀ ହନୁମାନ। ବଢ଼ିଆ ଷ୍ଟାଚୁଟା ହେଇଛି।
ହନୁମାନ କି ଭୋଗ ଲଗାନ୍ତି, ହନୁମାନ ରଖିଛନ୍ତି ଚେଲା ମାନଙ୍କୁ।
ହଁ, ତାତି ଆଙ୍କଡ଼ ନେଇଗଲା ଆମର ନଡ଼ିଆ କଦଳୀ। ଭଲ ହେଲା, ଖାଉ। ସିଏ ଖାଇଲା, ଆମେ ଖାଇଥାନ୍ତେ ଆଉ କ'ଣ। ଆମ ନଡ଼ିଆଟି ଖାଉଛନ୍ତି ଆରାମରେ ହନୁମାନଜୀ।
ପଳେଇବା ଛାଡ଼ି।
ରଖିଦେଇ ପଳେଇଲେ।
ନଡ଼ିଆ
ମନ ଭାଙ୍ଗିଗଲା ବୋଧେ।
ପାଟି ମାରିବ କି ନଡ଼ିଆ?
ହଁ, କଦଳୀଟେ ଖାଇଦେଲେ।
କେଡି କେଡି ତା ମୁହଁ।
ଏ ମୋବାଇଲ ନେଇଛି ଆମର, ଚାଲ। ମହାଦେବଙ୍କ ଷ୍ଟାଚୁ।
ଏଇ ପାଣିଟା ଯେଉଁ ସେଇ ପୋଖରୀକି ଯାଉଛି ହେଲା, ଯେଉଁ ଆମେ ଦେଖିନଥିଲେ, ସେଇ ପୋଖରୀକି ଯାଉଛି।
ଆଇଲାଣି, ପଛଆଡ଼େ ପଛଆଡ଼େ ଆଇଲାଣି।
ଏ ବୋପାଲୋ! ନା ଆଇଲା ଝିଅ। ମାଙ୍କଡ଼ ଗୋଟେ ଅନାଇଲାଣି, କି ଭିଡ଼ିଓ କରିବ। ଚାଲ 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 ଚାଲ। ବଢ଼ିଆ ଷ୍ଟାଚୁଟା ହେଇଛି।
ପୁରା ଗୋଟେ ମୋବାଇଲଟା ଜଣଙ୍କର ଫ୍ୟାମିଲି ସହିତ ନେଇଗଲେ ଯେ ସେ ମୋବାଇଲ ଦେଲାନି କି
ପାର୍କ ବି ଗୋଟେ ହେଇଛି, ଦୋଳି। ଆଉ ଏଇଟା ତ ପୋଖରୀଟା ଆଇଲା ବେଳକୁ ଦେଖେଇଥିଲି। ଆଉ ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ଅଛି। ଆଉ ସେଇଟା ତ ବୃଦ୍ଧ କଲ ଗଲାବେଳକୁ ଦେଖେଇଥିଲି। ଆଉ ବୁଲି ବୁଲି ହାଲିଆ ଲାଗିଲାଣି, ଦହିବରା ଟିକେ ଖାଇଦେବା, ତାପରେ ଯେଉଁ କଥା।
ରାଗ ଖାଇ।
ହଁ, ରାଗ ଟିକେ ଦିଅ, କଞ୍ଚା ଲଙ୍କା ଦହି ଟିକେ ପକେଇ ଦିଅ।
କଞ୍ଚା ଲଙ୍କା ଦହି ବିଟ ଲୁଣ।
ଖଟା ଦହି ଥିବ, ଭଲ ଲାଗିବ। ଆମେ ସକାଳୁ ଗଲାବେଳକୁ କେହି ନଥିଲେ, କ'ଣ ଖାଲି ହେଇଗଲାଣି। ଆମେ ବୁଲିବା ଭିତରେ ଗହଳି ହେଇଗଲାଣି। ଆମେ ଗଲାବେଳକୁ କେହି ବି ନଥିଲେ।
ସେପଟେ ଆହୁରି ବେଶୀ ଗହଳି ଅଛନ୍ତି ତମେ ସେ ରୋଡ଼ ଉପରେ।
ହଁ, ସେପଟେ ବଡ଼ ବଡ଼ ଗାଡ଼ି ଗୁଡ଼ା ଆସୁଛି। ହଁ, ଯୋଉ ରୋଡ଼ ବାଟେ ଆସୁଛନ୍ତି।
ଯାଇଥିଲେ ସେଇଟା ଆଉ କେତେ ଗହଳି ହେଇଥିଲା। ସେପଟେ ଆଉ ଯାଉନି ଟିକେ। ଚାଲି ଚାଲି।
ସେପଟେ ବଡ଼ ବଡ଼ ଗାଡ଼ି ଗୁଡ଼ା ଆସୁଛି, ଆଉ ଏପଟେ ବାଇକ୍ ଫାଇକ୍ ଗୁଡ଼ା।
ବାଇକରେ କାଇଁ ଲୋକ କାଇଁ? ସଡ଼କଟା ଯୋଉ
ଆମର ତ
ତମ ସଡ଼କ, ତମ ସଡ଼କ ଏଇ ଆଉ ଗୋଟେ ଜଣ।
ସଡ଼କ ଆମ ପୁତୁରା ମୋଟା ହେଇକିରି।
ହଁ।
ଆମ ଦାଦା। ସିଏ ପୋଲସରା ରହୁଛି ଭଡ଼ାକୁ। ଆମେ ଦୁଇ ଜଣ ଯୁଆଡ଼େ ହେଇ ଯାଇଥାଉ। ଆପଣଙ୍କର କୋଉ ଗାଁ?
ହଁ, ଜକରା।
ଜକରା ତ ପକ୍ଷୀ ମୁଁ ଯାଇଥିଲି।
ହଁ।
କଟିଲାନି।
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 ହଁ।
ହୁଁ, ଜକରେ ସେଲିଂ ବେଶୀ।
ମାନେ ସେ ରୋଡ଼ ଉପରେ ମୁଁ ଥିଲି।
ସେଠି ବହି ଖାଉ।
ସେଇ ଚେୟାର ବସୁନୁ।
ସେଠି ବନୁ।
ଏଇଠି ନାଇଁ, ସେଇଠି ବସ ଆଉଜି ହେଇକି। ଛାଇ।
ସେଇଠି ଯା, ଛାଇ ସେ।
ଛାଇରେ ବସି ଚାଲ। ଦହିବରାଟା ଗୋଟେ ଶାନ୍ତି ଲାଗିବ। ବଢ଼ିଆ ଅଛି। ଖଡ଼ସିଆକୁ ଖଟା ଖଟା ଦହି ବେଷ୍ଟ ଲାଗୁଛି। ହଁ, ଆଇସ୍କ୍ରିମ୍ ମ୍ୟାଡ଼ାମଙ୍କର ନ ଖାଇଲେ ହେବନି। କ'ଣ ଆଣିଛି? କେତେ ଆଣ୍ଟ ହେଇ ରହିଛି।
ପୁରା ଥଣ୍ଡା।
ୟମି। ଆଉ ମୋର ଯେ ଭାଇ କୁଲଫି, ଆମର କୁଲଫି ହିଁ ପସନ୍ଦ। ପୁରା ପାସ୍ତା ଫ୍ଲେଭର। ବାସ୍, ପୁରା ପାସ୍ତାଟା ଯେମିତି ଟାଇପ୍ ସେମିତି ଲାଗୁଛି, କାଜୁ ପାସ୍ତା।
ଆଜ୍ଞା, ଦେଖିଲା ମାଲନି କହୁଛି କୁଲଫି ଖାଇବି।
କାଜୁ ସବୁ ମିଶିଛି ପୁରା, କାଜୁ ପାସ୍ତା ସବୁ।
ତମକୁ ଭଲ।
ତମର ହେଲେ କୁଲଫି ବଢ଼ିଆ ଟେଷ୍ଟ ଲାଗୁଛି।
ଭଲ ଅଛି ଗୋଟେ।
ଆମର ପୋଲସରା ପାଖରେ। ମୁଁ ତମ ଚ୍ୟାନେଲ ସବୁବେଳେ ଦେଖୁଛି।
ଭାଇ,
ଆମେ ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ବାଲା ନା, ବ୍ଲଗର ଗୋଟେ। ହଁ।
କଣ ଆପଣଙ୍କ ନାଁ କଣ?
ବବିତା।
ବବିତା।
ହୁଁ।
ଚ୍ୟାନେଲ ନା?
ବବିତା all blog.
Babita all blog.
ହଁ।
ବଢିଆ ଆଉ।
ମୁଁ ଆଜି ମାନେ ଭାଗ୍ୟ ଆମର ପଳେଇ ଯାଇଥାନ୍ତୁ ଭାରି, ଆପଣଙ୍କୁ ଦେଖିଦେଲୁ। ମାନେ ମୋବାଇଲରେ ଦେଖୁଥିଲୁ, ଆଜି ରିଅଲ ଦେଖିଲୁ, ଏତେ ଖୁସି ଲାଗୁଛି।
କିଏ ବୁଲିବାକୁ ସବୁ ଆସୁଛନ୍ତି?
ହଁ, ଆମେ ଫ୍ୟାମିଲି ହିଁ ଆସିଛୁ।
ଆସନ୍ତୁ ଝିଅ।
ପୁରା ଆଡେ ଯାଇକିରି ପୁରା ମଜା କରୁଛନ୍ତି। ହଁ। ନା ନା।
ମକାର ଭଣ୍ଡାର ଏଠି, ଯେତିକି ମକା ନେଇପାରିବେ, ଗୋଟେ 5 ଟଙ୍କା। ଆଣ, ପାଞ୍ଚ ଛଅଟା ଖଣ୍ଡେ ଆଣ ହରି। ଏଇ ଭିତରୁ ଆଗା ଦେଖୁନ, ବଡ଼ ବଡ଼ କୁଡ଼ା। ଫାଇନାଲି 5ଟା ମକା ପଳେଇ ଆସିଲା। ତ ବାବା କୁଆଡ଼େ ଡିକି ଭିତରେ ପୁରେଇବେ। ରହିଯା, ଡିକି ଭିତରେ ରଖିଦିଅ। ଯାହା ହଉ, ମୋର ବଡ଼ ଭାଗ୍ୟ, ୟୁଟ୍ୟୁବର ସାଙ୍ଗରେ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା। ନାଇଁ କି? ତୁ କାଇଁ ନାଇଁ କି ହଁ କରିଦେଉଛୁ?
ଘରକୁ ଗଲେ କଥା ହେବା। ମୁଣ୍ଡ ପୁରା ଖରାପ ହେଲାଣି, ବିତି ବିତିଆ ଲାଗିଲାଣି ପୁରା ଗରମ। ବର୍ଷା ପାଗ କଜି ହେଲେ ବି ବିତି ବିତିଆ ଲାଗୁଛି। କ'ଣ ହେଲା?
ଏଇ 8ଟା ନେଲେ ଯେ ମୁଁ କହିଲି 35 ଟଙ୍କା ଦେଲି।
ହଁ, ଏଇଟା ତାଙ୍କର ବିଲ ଥିବ ଆଉ। ହଁ।
ତାଙ୍କ ଗାଡ଼ିକି ଯିବ ହେଲା।
ଓହୋ, ସେଥିପାଇଁ ଦଉନାହାନ୍ତି, ରେଟ୍ କରୁଛନ୍ତି।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତାହେଲେ ସାଙ୍ଗମାନେ, ଦେଖିଲେ ଆଜି ମାନେ ୟୁଟ୍ୟୁବର ସାଙ୍ଗରେ ଦେଖା ହେଲା। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତିନିଟା ଚାରିଟା ଖଣ୍ଡେ ଅଛି। ଆମ ଗଞ୍ଜାମ ଜିଲ୍ଲାର ବଡ଼ ୟୁଟ୍ୟୁବର ଜଣେ, ଯଦି ଜାଣିନାହାନ୍ତି, ୟଙ୍ଗଷ୍ଟାର ଦିଲ୍ଲୀପ ଅଛି ତାଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ଅଛି ତାଙ୍କ ଚ୍ୟାନେଲ୍। ୟୁଟ୍ୟୁବ୍ ଷ୍ଟାର ଦିଲ୍ଲୀପ ମାରିଦେବେ, ବାହାରି ପଡ଼ିବ ଚ୍ୟାନେଲ୍ର ନେମ୍ ଏବଂ ଦେଖିବେ। ସେ ଟେକ୍ ଚ୍ୟାନେଲ୍ ଅଛି, ବ୍ଲଗ୍ ଚ୍ୟାନେଲ୍ ଅଛି, ଦୁଇ ତିନିଟା ଚ୍ୟାନେଲ୍ ଖଣ୍ଡେ ଅଛି। ଆପଣମାନେ ସର୍ଚ୍ଚ କରିକି ଦେଖିପାରନ୍ତି। ହଉ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye bye.